ଯୋଉ ସ୍ୱାମୀ ମୋ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ମତେ ତାଙ୍କ ସ୍ତ୍ରୀ ବୋଲି କହିଥିଲେ, ସେଇ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ମୋ ବେକରୁ ସେ ମଙ୍ଗଳସୂତ୍ର ଛିଣ୍ଡେଇ ପକେଇ ଦେବାର ସିଚୁଏସନ ତମେ କ୍ରିଏଟ୍ କରିଥିଲ। ତାହେଲେ ଭାବ ମୋ ଭିତରେ କେତେ ରାଗ ଥିବ। ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଖରାପ ହୁଏ, ଏକଥା ମୁଁ ଜାଣେ, କିନ୍ତୁ ତାର ବି ଗୋଟେ ଲିମିଟ୍ ଥାଏ। ଯଦି ସେ ଲିମିଟ୍ କ୍ରସ୍ ହେଇଯାଏ ନା, ତାହେଲେ ତମଠୁ ବଡ଼ ଭିଲିଆନ ମୁଁ ହେଇଯିବି। ମାଇଣ୍ଡ ଇଟ୍। ଆଜି ପରଠୁ ମୁଁ ଖାଲି ଏମିତି କହି ଚାଲିବି ଆଉ ତମେ ମାନେ ସବୁ ଶୁଣିବ, କାହିଁକି ନା ଆଗ ପରି ଚୁପ୍ ହେଇ ଗୋଟେ କଣରେ ବସି କାନ୍ଦିଲା ପରେ ସେ ପୁରୁଣା ମାନିନୀ ମୁଁ ନୁହଁ। ଇଏ ହଉଛି ମାନିନୀ 2.0 ଅପଗ୍ରେଡ ଭର୍ସନ। ଆଜି ପରେ ଫୁଲ୍ ମାସ୍।
ଏଇ, ବେଶୀ ଉଡ଼ନି, ଏଇଟା ଜମାରୁ ଠିକ ନୁହଁ। ଏତେ ସବୁ ହେଲା ପରେ ବି ଏଇଟା ତମ ଘର, ଏ କଥା କହି ତମେ ଏଇଠିକି ଆସିଛ, ତମକୁ ଟିକେ ବି ଲାଜ ଲାଗୁନି? ସ୍ୱାମୀ ଯୋଉ ମଙ୍ଗଳସୂତ୍ର ପିନ୍ଧେଇଥିଲେ ସେଇଟା ତ ସେ ନିଜ ହାତରେ ଛିଡେଇ ଦେଲେ, ତାହେଲେ ଏବେ ଏ ଘରେ ତମର ସ୍ଥାନ କଣ? ତମେ ଏଇଠି ଛିଡା ହେଇ ମତେ ଏତେ ବଡ ବଡ କଥା କହୁଛ?
ଓ ମାଇ ଗଡ୍, ଅମ୍ବିକା ମା, ତମେ ମତେ ମନେ ପକେଇ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମତେ ଆଗ ମୋ ସ୍ୱାମୀ ଯୋଉ ମଙ୍ଗଳସୂତ୍ର ଛିଡେଇକି ଫିଙ୍ଗି ଦେଇଥିଲେ, ସେ ମଙ୍ଗଳସୂତ୍ରକୁ ଖୋଜିବାକୁ ପଡିବ, ତାପରେ ଯାଇକି ଯାହା କଥା ହବା। ଆଉ ହଁ, ଓକେ, ବାଏ ଫ୍ରେଣ୍ଡସ୍। ଶୁଣନ୍ତୁ, ଶୁଣନ୍ତୁ।
ମ୍ୟାଡାମ, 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 ଏତେ ସ୍ପିଡରେ ଆପଣ କୁଆଡ଼େ ଯାଉଛନ୍ତି?
ଜ୍ଞାନ ବାବୁ, ପିଲାବେଳେ ଯେତେବେଳେ ଆମେ କାହାକୁ ଡାକୁଥିଲେ ଆଉ ସେମାନେ ଯେତେବେଳେ ଆମ କଥା ଶୁଣୁନଥିଲେ, ସେମାନଙ୍କୁ ବଡ଼ ପାଟି କରି ଡାକିବା ପାଇଁ ସ୍କୁଲରେ ଆମକୁ ସାର୍ ମାନେ କହୁନଥିଲେ?
କଣ ମ୍ୟାଡାମ, ସଡନଲି ଇଏ କଣ ଏତେ change?
Yes, one and only masterpiece Manini. ହଜି ଯାଇଥିବା ଭଲ ପାଇବାକୁ ପୁଣି ଥରେ ଖୋଜି ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଜ୍ଞାନ ବାବୁ। ସମସ୍ତେ କୁହନ୍ତି ନା, everything is fair in love and war. ମୁଁ ବି ଠିକ୍ ସେଇଆ କରୁଛି।
ମ୍ୟାଡାମ, ଆପଣଙ୍କର ଏଇ ପଜିଟିଭ ଆଟିଚ୍ୟୁଡକୁ ଦେଖିକି ମୁଁ ବହୁତ ଖୁସି। ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ।
ଜ୍ଞାନ ବାବୁ, ମୁଁ ଏସବୁ ଯାହା ବି କରୁଛି ମୋ ଭଲ ପାଇବାକୁ ଫେରି ପାଇବା ପାଇଁ କରୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ madam, keep it up.
This is time for love, not for fight. ଆଚ୍ଛା ଜ୍ଞାନ ବାବୁ, ମୋ ପତି ପରମେଶ୍ୱର କୁଆଡ଼େ ଗଲେ?
ସାର୍ ଆମର ବାହାରକୁ ଯାଇଛନ୍ତି, ଆସିବା କିନ୍ତୁ ଡେରି ହବ।
ବାह, ତାହେଲେ ତ ବହୁତ ବଢିଆ କଥା। ମୁଁ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସାରିଦେଇକି ଆସେ। ଜ୍ଞାନ ବାବୁ, ମତେ ଅଲ୍ the best କୁହନ୍ତୁ ନା।
ହଁ, okay okay, all the best.
Thank you, thank you.
All the best.
Mayuri ଦିଦି, ମୁଁ ନା ମୋ ମଙ୍ଗଳସୂତ୍ର ଖୋଜିବା ପାଇଁ ଆସିଛି। ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କର। କୋଉଠି ଥିବ, କୋଉଠି ଥିବ?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଓହୋ, ଯା ହଉ ମିଳିଗଲା। Thank you, thank you ଭଗବାନ। ଯା ହଉ, ଏବେ ଗୋଟେ ଚିନ୍ତା ଗଲା। ଏଇ ଦେଖ ମୟୂରୀ ଦିଦି, ମିଳିଗଲା। ମୁଁ ଜାଣିଥିଲି ତମେ ମତେ ନିହାତି ହେଲ୍ପ କରିବ। ମୟୂରୀ ଦିଦି, ତମେ ମୋ ଉପରେ ରାଗିନା ତ? ଯଦି ରାଗିଛ ତାହେଲେ ପ୍ଲିଜ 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 ମତେ କ୍ଷମା କରିଦିଅ। ମୁଁ କାନ ଧରୁଛି, ସରି ବି କହୁଛି। ମୟୂରୀ ଦିଦି, ମୁଁ ନା ସତରେ ଏଜେଙ୍କୁ ଛାଡ଼ିକି ଯାଇନଥିଲି କି କେବେ ଯାଇ ବି ପାରିବିନି, କାହିଁକି ନା ଯିଏ ଆମ ମନରେ ଥାଆନ୍ତି ତାଙ୍କୁ ଛାଡ଼ିକି କେବେ କ'ଣ ଯାଇ ହବ? ତମେ କୁହ। ମୟୂରୀ ଦିଦି, ମୋ ହାତରେ କିଛି ବି ନଥିଲା, କଥାଟା ବହୁତ ବିଗିଡ଼ିଗଲା, ସେଇଥିପାଇଁ ମତେ ଘର ଛାଡ଼ି ଯିବାକୁ ପଡ଼ିଲା।
ଏଠି କଣ କରୁଛ? ସେପଟେ ଦେଖ।
କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମକୁ କଥା ଦଉଛି ଯେ ମୁଁ ଆଉ ଏଜେଙ୍କୁ ଛାଡ଼ିକି କେବେ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ପଛେ ଯାହା ବି ହେଇଯାଉ, ଯେମିତି ବି ସିଚୁଏସନ୍ ଆସୁ, ମୁଁ କେବେ ହାରିଯିବିନି କି ଏଜେଙ୍କୁ ଛାଡ଼ିକି ଯିବା କଥା କେବେ ବି ଭାବିବିନି। ହଉ ଦିଦି, ମୁଁ ଆସିଛି। ହଁ ଦିଦି, ଆଉ ଗୋଟେ କଥା, ମତେ ହରେଇବା ପାଇଁ ନା ଏ ଘରେ 3 ଜଣିଆ ଗୋଟେ ଟିମ୍ ତିଆରି ହେଇଛି। ହେଲେ ମୁଁ ନା କାହାକୁ ବି କେୟାର କରେନି, କାହିଁକି ନା ମୋ ଟିମ୍ରେ ତ ତମେ ଅଛ ନା। ମାନିନୀ here, no fear. ମୁଁ ଜାଣିଛି କେହି ମୋର କିଛି ବି କରିପାରିବେନି। ଦେଖୁଛ ତ ଦିଦି, ମୁଁ ଖୋଜିଲି ଆଉ ଇଏ ମତେ ମିଳିଗଲା। ଏବେ ପ୍ରମାଣ ହେଇଗଲା ଯେ ସକ୍ସେସ୍ ମୋ ପଟରେ ଅଛି। ଏଇ ଦେଖ।
ସକ୍ସେସ୍। ଅପା, ଦେଖୁଛ ତ ଲୋକମାନେ କେତେ ନିର୍ଲଜ। ଏ ଯେ ସେ ମଙ୍ଗଳସୂତ୍ରକୁ ବାହାର କରି ଫୋପାଡ଼ିଲା ପରେ ବି ସେ ତାକୁ ଗୋଟେଇକି ପିନ୍ଧୁଛି, ଆଉ ସେଇଥିରେ ବି କେତେ ଖୁସି। ସରସ୍ୱତୀ, ପେସେନ୍ସ ରଖ। ମଙ୍ଗଳସୂତ୍ର ମିଳିଗଲା ତ କ'ଣ ହେଲା, ତାକୁ ପିନ୍ଧେଇବା ପାଇଁ ସ୍ୱାମୀ ତ ମିଳିବନି ନା। ସ୍ୱାମୀଙ୍କ ବିନା ଏ ମଙ୍ଗଳସୂତ୍ରର ଦାମ 2 ପଇସାର ବି ନୁହଁ।
ଦିଦି, ମୁଁ ଜାଣିଛି ମୋ ସ୍ୱାମୀ ଏ ମଙ୍ଗଳସୂତ୍ରକୁ ବାହାର କରି ଫୋପାଡ଼ି ଦେଇଥିଲେ, କିନ୍ତୁ ସିଏ ସେସବୁ ରାଗରେ କରିଥିଲେ। ମୁଁ ଆଜି ତମକୁ କହୁଛି, ଯୋଉଦିନ ତାଙ୍କ ରାଗ ଶାନ୍ତ ହେଇଯିବ ନା, ସିଏ ମତେ ଏ ମଙ୍ଗଳସୂତ୍ର ସେଦିନ ତାଙ୍କ ନିଜ ହାତରେ ପିନ୍ଧେଇବେ। ଆଉ ଏଇଟା ମୋର ଓପନ୍ ଚ୍ୟାଲେଞ୍ଜ। ଆଉ ହଁ ଦିଦି, ଖାଲି ସେତିକି ନୁହଁ, ଆଉ ଗୋଟେ ସରପ୍ରାଇଜ ବି ଅଛି। ସରପ୍ରାଇଜଟା କ'ଣ ସେଇ କଥା ତ ତମେ ତ ଏ ଘରେ ଅଛ, ହେଲେ ଜାଣିଯିବ।
ସରପ୍ରାଇଜ?
ହ୍ୟାଲୋ, ହଁ କହୁଛି। ଆରେ ମୁଁ ବୁଝିପାରୁନି ତୁ ବାରମ୍ବାର ସେ ଗୋଟିଏ କଥା କ'ଣ ପାଇଁ ପଚାରୁଛୁ?
ଦିଦି, ତୁ ଟିକେ ଧୀରେ କହୁନୁ।
ଆରେ ସିଦ୍ଧି, ମୁଁ କ'ଣ ଜଙ୍ଗଲରେ ଅଛି? ମୁଁ ପରା ମୋ ସ୍ୱାମୀଙ୍କ ଘରେ ଅଛି, ତାହେଲେ ମୁଁ ଡରିବି କ'ଣ ପାଇଁ?
ହଁ ଯେ, ତୁ ଏମିତି ଚିଲ୍ଲଉଛୁ କ'ଣ ପାଇଁ? ଧୀରେ କହ ନା। ଜିଜୁ ଯଦି ଶୁଣିଦେବେ ନା ତାହେଲେ।
ଶୁଣି ନେବେ ତ ଶୁଣନ୍ତୁ, ମୋ ସ୍ୱାମୀ ତ ମୋ ପାଖରେ ହିଁ ବସିଛନ୍ତି।
କ'ଣ? ଜିଜୁ ତୋ ପାଖରେ? ଜିଜୁ ତ ସାମ୍ନାରେ ଅଛନ୍ତି, ତାପରେ ବି ତୁ ଏମିତି କହୁଛୁ?
ଏକଥା ସତ ଯେ ସିଏ ମୋ ଠାରୁ ମଙ୍ଗଳସୂତ୍ର ଛଡ଼େଇ ନେଇଛନ୍ତି, ହେଲେ ମଙ୍ଗଳସୂତ୍ର ପିନ୍ଧେଇବା ଦିନକୁ ସେ କ'ଣ କେବେ ଭୁଲି ପାରିବେ? ସିଏ ଯେତେ ଯାହା ହେଲେ ବି ମୋ ସ୍ୱାମୀ ନା।
ଆରେ ତୁ କେବେଠୁ ଏତେ ଷ୍ଟ୍ରଙ୍ଗ ହେଇଗଲୁଣି?
ମୋ ସ୍ୱାମୀ ଯେତେବେଳେ ମୋ ପାଖରେ ଅଛନ୍ତି, ମୁଁ ଷ୍ଟ୍ରଙ୍ଗ ହେବିନି କେମିତି? ଶୁଣୁ, ମୋ ସ୍ୱାମୀ ଏବେ ଡିନର କରୁଛନ୍ତି, ତାପରେ ଦେଖିବୁ ସବୁ କିଛି ପୁରା ଠିକ ହେଇଯିବ।
ଦିଦି, ତୁ ଟିକେ ଅଧିକା ଡ୍ରାମା କରୁନୁ?
ଶୁଣ, ମୁଁ ହଉଛି ଏ ଘରର ବୋହୂ, ତେଣୁ ଏ ଘରର ଯାହା ସବୁ କାମ ମୁଁ ସବୁ ନିଟଲି କରିବି। ଆଉ ମୋ ଫ୍ରି ଟାଇମ୍ରେ ମୋ ସ୍ୱାମୀଙ୍କୁ ଯେତିକି ଭଲ ପାଇବା ଦରକାର ମୁଁ ତାଙ୍କୁ ସେତିକି ଭଲ ପାଇବା ଦେବି। ଡରିବି କ'ଣ ପାଇଁ? ମୁଁ କ'ଣ ଏ ଘରର କାମବାଲି ନା କ'ଣ? ମୁଁ ହଉଛି ଏ ଘରର ମାଲିକାଣୀ। ହଁ, ମାଲିକାଣୀ।
ଏ ଯେ ଶୁଣନ୍ତୁ, ଏ ଯେ ମାନିନୀ ମା, ତମେ ସବୁବେଳେ ଏଜେଙ୍କୁ କ'ଣ ପାଇଁ ଇରିଟେଟ୍ କରୁଛ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ତମେ ସବୁ ଜିନିଷରେ ଲିମିଟ୍ କ୍ରସ୍ କରନି।
ସିଦ୍ଧି, ମୁଁ ତୋତେ ପରେ କଲ୍ କରୁଛି।
ଦିଦି, ଦିଦି।
ଆରେ ମା, ତୁ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୋ ପୁଅ ଖାଇକି ହାତ ଧୋଇକି।
ଆମ ଘରେ ଯେତେ ଲୋକ କାମ କରନ୍ତି ସେମାନେ ସମସ୍ତଙ୍କ ଚେକ୍ରେ ମୁଁ ସାଇନ୍ କରିଦେଇଛି।
ଠିକ୍ ଅଛି ଏଜେ, ମୁଁ ସାଲେରୀ ଦେବାର ବ୍ୟବସ୍ଥା କରିଦେଉଛି।
ଅମ୍ବିକା,
ଆଜ୍ଞା ଏଜେ।
ଭଲ ଭାବରେ ଟିକେ ଚେକ୍ କରିନିଅ ଯେ ମୁଁ ସମସ୍ତଙ୍କ ନାଁ ଆଉ ଆମାଉଣ୍ଟ ଠିକ୍ ଲେଖିଛି କି ନାହିଁ।
ଏଜେ, ଦେଖିବା କ'ଣ ଦରକାର, ଯେତେବେଳେ ଆପଣ ଲେଖିଛନ୍ତି ସବୁ ଠିକ୍ ଥିବ।
ମୁଁ ତଥାପି ଚାହୁଁଛି ତମେ ଭଲ ଭାବରେ ଚେକ୍ କରିନିଅ।
ଠିକ୍ ଅଛି। 8ଟା ଚେକ୍ ହେଲେ ଏଜେ, ଆମର ତ ୱାର୍କର 7 ଜଣ, ଆପଣ 8ଟା ଚେକ୍ ଲେଖିଛନ୍ତି। ଏଇ 8 ନମ୍ବର ଚେକ୍ଟା କାହା ନାଁରେ ଅଛି?
ନା ପଢ଼, ଜାଣିଯିବ।
ଏଜେ, ଏଥିରେ ତ ମାନିନୀ ମାଙ୍କ ନାଁ ଲେଖା ହେଇଛି।
ହଁ, ସେ ନିଜକୁ ଏ ଘରର ମାଲିକାଣୀ ବୋଲି କୁହନ୍ତି, ରାଇଟ୍? କିନ୍ତୁ ମୁଁ ତାଙ୍କୁ ଜଣେଇ ଦେବାକୁ ଚାହେଁ ଯେ ତାଙ୍କର ଏ ଘରେ ଜାଗା କୋଉଠି। ସିଏ ନା ମୋ ସ୍ତ୍ରୀ ନା ଏ ଘରର ମାଲିକାଣୀ, ସିଏ କେବଳ ଏ ଘରର ଚାକରାଣୀ। ଏ ଘର ପାଇଁ କରିଥିବା ସେବା ଓ କାମ ବଦଳରେ ତାଙ୍କୁ ସ୍ନେହ ଓ ଭଲ ପାଇବା ମିଳିବନି।
ମିଳିବ ଅନ୍ୟ ସର୍ଭେଣ୍ଟଙ୍କ ପରି ଦରମା, ମନ୍ଥଲି ସାଲେରୀ, that's ଇଟ୍। ଯାଅ, ଏ କଥା ଯାଇକି ମାନିନୀକୁ କହିଦିଅ।
ଠିକ ଅଛି ଏଜେ। ମାନିନୀ ମ୍ୟାଡାମ, ତମେ ପରା କହୁଥିଲ ତମେ ଏ ଘରର ମାଲିକାଣୀ ଆଉ ଆମ ତିନି ବୋହୂଙ୍କର ଶାଶୁମା। ଆଉ ଗୋଟେ ବି କିଛି ଗୋଟେ କହିଥିଲ, କ'ଣ କହିଥିଲ ମନେ ପଡୁନି। ହଁ, ମନେ ପଡ଼ିଲା, ମାନିନୀ 2.0 ଅପଗ୍ରେଡ ଭର୍ସନ। ଠିକ ଏଇଆ କହିଥିଲ ନା? ତାହେଲେ ନିଅ, ତମ ସବୁ ପ୍ରଶ୍ନର ଉତ୍ତର ଏଜେ ପଠେଇଛନ୍ତି। ସେ ଉତ୍ତରଟା କ'ଣ ଜାଣିବାକୁ ଚାହୁଁଛ ନା? ୱେଟ୍, ତା ଉତ୍ତର ହେଉଛି ଏଇଆ। ଆରେ ମାନିନୀ ମ୍ୟାଡାମ, ମତେ ଏମିତି କ'ଣ ପାଇଁ ଦେଖୁଛ? ଚେକ୍ଟା ପରା ପଡ଼ିଗଲା, ଉଠାଅ ତାକୁ।
ସେ ନିଜକୁ ଏ ଘରର ମାଲିକାଣୀ ବୋଲି କୁହନ୍ତି, ରାଇଟ୍? କିନ୍ତୁ ମୁଁ ତାଙ୍କୁ ଜଣେଇ ଦେବାକୁ ଚାହେଁ ଯେ ତାଙ୍କର ଏ ଘରେ ଜାଗା କୋଉଠି। ସିଏ ନା ମୋ ସ୍ତ୍ରୀ ନା ଏ ଘରର ମାଲିକାଣୀ, ସିଏ କେବଳ ଏ ଘରର ଚାକରାଣୀ।
ଏ ଘରେ ତମର ଇଜ୍ଜତ କ'ଣ ଏ ଯେ ଏଇଥିରେ କ୍ଲିୟର କଟ୍ କ୍ଲାରିଫାଇ କରିଦେଇଛନ୍ତି। ତମେ ହଉଛ ଏ ଘରର ଗୋଟେ କାମବାଲି। ଶୁଣିଲ ତ କାମବାଲି? ତମକୁ ଯାହା ଦରକାର ଏ ଯେ ସେଇଆ ପଠେଇଛନ୍ତି। ଏବେ ୟାକୁ ପୂଜା କରି ନିଜ ପାଖରେ ରଖ। ଆଉ ତାପରେ ବି ତମେ ଯଦି ଭାବୁଥାଅ ତମେ ଏ ଘରର ମାଲିକାଣୀ, ତାହେଲେ ଏଇ ଫିଲିଂକୁ ନିଜ ଭିତରୁ ବାହାର କରିଦିଅ। କେତେବେଳେ କାହାକୁ କୋଉ ଜାଗା ଦବା ଦରକାର ଆଉ କାହାଠାରୁ କୋଉ ସ୍ଥାନ ଛଡ଼େଇ ଆଣିବା ଦରକାର, ସେ କଥା ବେଶ ଭଲ ଭାବରେ ଆମ ଏଜେ ଜାଣିଛନ୍ତି। ତମେ ବଦଳିକି ଆସିଛ ବୋଲି ଏଜେ କ'ଣ ତମକୁ ପୁଣି ଥରେ ସିଂହାସନରେ ବସେଇଦେବେ? ନୋ we. କାହିଁକି ନା କୁକୁରର ଲାଞ୍ଜ ସବୁବେଳେ ବଙ୍କା। 12 ବର୍ଷ ନଳୀ ଭିତରେ ରଖିଲା ପରେ ବି ସେ ଲାଞ୍ଜ ବଙ୍କା ହିଁ ରହିଥାଏ। ତମ ପରି କୁକୁରକୁ ପୁଣି ଥରେ ନେଇ ସିଂହାସନରେ ବସେଇଦେଲେ ତାର ପରିଣାମ କ'ଣ ହବ ସେ କଥା ଏଜେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଏଜେ ତମ ପାଖକୁ ଏ ଗିଫ୍ଟ ପଠେଇଛନ୍ତି। ଏବେ ତ ବୁଝିଯାଅ ମାନିନୀ ମ୍ୟାଡାମ, ଯେମିତି ଏ ଘରକୁ ଆସିଥିଲ ଠିକ୍ ସେମିତି ଏ ଘରୁ ଚାଲିଯାଅ, ତା ନହେଲେ ଏ ଘରର ମାଲିକ ପୁଣି ଥରେ ତମକୁ ଅପମାନ ଦେଇ ଏ ଘରୁ ବାହାର କରିଦେବେ। ଆରେ ଆରେ, ମୋ ହାତ ଛାଡ଼। ଆରେ କୁଆଡ଼େ ନେଇକି ଯାଉଛ ମତେ? ଛାଡ଼ କହିଲି ପରା, ଛାଡ଼। ଆରେ କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଆରେ ଛାଡ଼, ଛାଡ଼, ଛାଡ଼ କହୁଛି, ପଡ଼ିଯିବି ମୁଁ। ମାନିନୀ ମା, ଛାଡ଼ ମତେ, ଛାଡ଼। ଆରେ କୁଆଡ଼େ ନେଇକି ଯାଉଛ? ଛାଡ଼। ପୁଅ, କଣ ହଉଛି ଏସବୁ? ଛାଡ଼।
ଆପଣ ମତେ କ'ଣ ବୋଲି ଭାବିଛନ୍ତି?
ଅମ୍ବିକା, ଏସବୁ କ'ଣ ଚାଲିଛି?
ଏ ଯେ ଆପଣ ତ ମତେ କହିଲେ ମାନିନୀ ମାଙ୍କୁ ଯାଇକି ଚେକ୍ ଦବା ପାଇଁ, ମୁଁ ଚେକ୍ ନେଇକି ଯାଇଥିଲି। ଆଉ ତାପରେ ଚେକ୍ ଦେଖିଲା ପରେ ମାନିନୀ ମା କହୁଛନ୍ତି ଏ ଯେ କ'ଣ ମତେ ଚାକରାଣୀ ବୋଲି ଭାବୁଛନ୍ତି କି? ମୁଁ ତ ଏ ଘରର ମାଲିକାଣୀ। ଏମିତି ଆହୁରି ବହୁତ କଥା ମତେ ଶୁଣେଇଲେ, ମତେ ଇନସଲ୍ଟ ବି କରିଲେ। ଜାଣିଛନ୍ତି ଯେ ତାପରେ ନା ମୋ ହାତ ଧରି ମତେ ଘୋଷାରି ଘୋଷାରି ଏଠିକି ନେଇ ଆସିଲେ।
ଏ ଘରର କାମବାଲିକୁ କାମବାଲି କହିବିନି ତ ଆଉ କ'ଣ କହିବି ଅମ୍ବିକା?
ଏ ଯେ ଆପଣ ମତେ କାମବାଲି ବୋଲି କହିଲେ ସେଥିପାଇଁ ମୋର ଜମାରୁ ମନ ଦୁଃଖ ନାହିଁ, କିନ୍ତୁ ଅମ୍ବିକା ମତେ ଆହୁରି ବହୁତ କଥା କହିଛନ୍ତି। ଆକ୍ଚୁଆଲି ଏ ଯେ କଥା କ'ଣ କି, ଆପଣ ମତେ ଚାକରାଣୀ ବୋଲି କହିଲେ ବି ଆପଣ ମୋ ମାଲିକ, ଆଉ ଆପଣ ମତେ ଆପଣଙ୍କର ସ୍ତ୍ରୀ ବୋଲି କହିଲେ ବି ଆପଣ ହେଉଛନ୍ତି ମୋର ମାଲିକ। ତାହେଲେ ଆପଣ କୁହନ୍ତୁ, ମୁଁ କ'ଣ ପାଇଁ ଏ କଥାକୁ ନେଇକି ମନ ଦୁଃଖ କରିବି, ରାଗିବି? ଏ ଯେ ମୁଁ ଠିକ କହିଲି ନା?
ଅମ୍ବିକା, ଯଦି କିଛି ତାଙ୍କର ଅସୁବିଧା ନାହିଁ ତାହେଲେ ଏଠିକି ସେ କ'ଣ ପାଇଁ ଆସିଛନ୍ତି?